ହାଇ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ NTPC ଏକ୍ଜାମ୍ର 7 ତାରିଖ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍ ଦେଖିବେ, କାହିଁକିନା ବାରମ୍ବାର ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି ପିଲାମାନେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଦେଖିବା କେଉଁ ଟପିକ୍ରୁ କେତେ ମାର୍କ ଆସୁଛି ଦେଖିବା, ତାପରେ ଆମେ ପୁଣି ଡିଟେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଫାଷ୍ଟ ହିଷ୍ଟ୍ରି। ହିଷ୍ଟ୍ରି ପିଲାମାନେ ଆମର ତିନିଟା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆପଣ ମଡରେଟ୍ ଆସୁଛି, ଆରାମସେ କରିପାରିବେ ସମସ୍ତେ। ତିନିଟା କ୍ୱେଶ୍ଚନ୍ ବନୁଛି ହିଷ୍ଟ୍ରିରୁ। ଜୋଗ୍ରାଫି, ଭୂଗୋଳରୁ ବନୁଛି ଦୁଇଟା କ୍ୱେଶ୍ଚନ୍ ପିଲା, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ଭୂଗୋଳରୁ ଦୁଇଟା କ୍ୱେଶ୍ଚନ୍ ବନୁଛି, ଇଜି ଆସୁଛି। ପଲାଇଟି ବା ପଲିଟିକ୍ସର ପିଲାମାନେ ଟୁରୁ ତିନିଟା କ୍ୱେଶ୍ଚନ୍, ଦୁଇରୁ ତିନିଟା କ୍ୱେଶ୍ଚନ୍, ଯେଉଁଟା ଇଜି ଆସୁଛି, ବହୁତ ଇଜି ଆସୁଛି, ଆର କରିପାରିବେ ସମସ୍ତେ, ଇଜି ଆସୁଛି। ନେକ୍ସଟ ହେଉଛି ଷ୍ଟାଟିକ୍। ଷ୍ଟାଟିକ୍ ପୁରା ଦୁଇଟା ଜିକେ ଆସୁଛି, ଦୁଇଟା ମାତ୍ର। ଷ୍ଟାଟିକ୍ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଦୁଇଟା ଆସୁଛି ମାତ୍ର, ଯେଉଁଟା ପିଲା ମଡରେଟ୍ ମାନେ ଚଳିବ, ଆପଣମାନେ ଆରାମସେ କରିପାରିବେ। କେଉଁଟା ବି ହାର୍ଡ଼ ନୁହଁ, ସବୁ ମଡରେଟ୍ ଇଜି ହେଇପାରୁଛି। ବାୟୋଲୋଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସାତଟା କ୍ୱେଶ୍ଚନ୍ ଆସୁଛି ବାୟୋଲୋଜିରୁ, ମାନେ ପାଖାପାଖି ଆପଣ ଇଜି ଟୁ ମଡରେଟ୍ ଆସୁଛି, ଇଜି ଟୁ ମଡରେଟ୍ ଆଉ ଇଜି ଟୁ ମଡରେଟ୍। କେମିଷ୍ଟ୍ରି ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଇଜି ଆସୁଛି। ଫିଜିକ୍ସ ପିଲାମାନେ ଆପଣ ପାଞ୍ଚଟା କ୍ୱେଶ୍ଚନ୍, ଯେଉଁଟାକି ଆପଣ ଇଜି ଟୁ ମଡରେଟ୍, ମାନେ ଆପଣ ଇଜିରୁ ଟିକେ ମାନେ ହାଇ ଆସୁଛି। ଆଉ କମ୍ପ୍ୟୁଟର ଦେଖନ୍ତୁ, କେଉଁଥିରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ବନୁଛି, କେଉଁଥିରେ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ମଧ୍ୟ ବନିଯାଉଛି କମ୍ପ୍ୟୁଟରରୁ, କିନ୍ତୁ ବହୁତ ଇଜି ଆସୁଛି, ବହୁତ ଇଜି ଟିକେ, ବହୁତ ଇଜି ଆସୁଛି ପୁରା କମ୍ପ୍ୟୁଟରର। ଏଇଟା ହେଉଛି ଇଜି ପିଲାମାନେ, ଇଜି ଆସୁଛି କ୍ୱେଶ୍ଚନ୍। ଆଉ କରେଣ୍ଟ ଆଫେୟାର ଦେଖନ୍ତୁ ପିଲାମାନେ, ପାଖାପାଖି 11ରୁ 12ଟା କ୍ୱେଶ୍ଚନ୍ ଆସୁଛି କରେଣ୍ଟ ଆଫେୟାର, ଯେଉଁଟାକି ବହୁତ ଇଜି ଆସୁଛି ଆଉ ମଡରେଟ୍ ମଧ୍ୟ ଆସୁଛି, ମାନେ ଇଜି ଟୁ ମଡରେଟ୍ ଆସୁଛି ଆଉ ଆରାମସେ କରିପାରିବେ ଆପଣମାନେ, ଯେଉଁମାନେ ପଢ଼ିଛନ୍ତି ଆରାମସେ କରିପାରିବେ। ଆଉ ରହିଲା 40ଟା କ୍ୱେଶ୍ଚନ୍ ଆପଣଙ୍କୁ ଆସୁଛି, 40 ମାର୍କ ମେନଲି। 40 ପିଲାମାନେ ଆପଣଙ୍କୁ ମିନିମମ୍ କେତେ ମାର୍କ ଠିକ୍ କରିବାକୁ ପଡ଼ିବ? ପାଖରେ 28ରୁ 32 ମାର୍କ ରଖିବାକୁ ପଡ଼ିବ ଏଥିରେ, ତାହେଲେ ଆପଣ ସିଲେକ୍ସନ୍ ଟିକେ ଆଶା କରିବେ, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କ ପିଲା mathematics, simple interest, compound interest କେତେଟା ପିଲାମାନେ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆସୁଛି, ମଡରେଟ୍ ଆସୁଛି, ମାନେ ଟିକେ ମଡରେଟ୍ ଆସିବ ହିଁ ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର। ମେନ୍ସୁରେସନ୍ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଇଜି ଆସୁଛି ପିଲାମାନେ। ମେନ୍ସୁରେସନ୍ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଇଜି ଆସୁଛି। ରେସିଓ ପ୍ରପୋର୍ସନ୍ ତିନିଟା କ୍ୱେଶ୍ଚନ୍, ଯେଉଁଟାକି ପୁରା ବହୁତ ଇଜି ଆସୁଛି ପିଲାମାନେ। ରେସିଓ ଅନୁପାତ, ସମାନୁପାତ ତିନିଟା କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇଜି ଆସୁଛି, ବୁଝିଲା, ବହୁତ ଇଜି ଆସୁଛି। ହାଇଟ୍ ଅଫ୍ ଡିଷ୍ଟାନ୍ସ ପିଲାମାନେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି ଟୁ ମଡରେଟ୍, ମାନେ ଆପଣ ବହୁତ ଇଜି ଆସୁଛି ପିଲାମାନେ, ଟିକେ ବି ମଡରେଟ୍ ଆସିବ ଆପଣଙ୍କର ହାଇଟ୍ of distance. Profit loss easy ଆସିବ, ପ୍ରଫିଟ୍ ଲସ୍ ଇଜି ଆସୁଛି, ତିନିଟା କ୍ୱେଶ୍ଚନ୍ ଇଜି ଆସୁଛି ପିଲାମାନେ, ତିନିଟା କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍ରେ, ଇଜି ଆସୁଛି। ଜୋମେଟ୍ରି ଆପଣଙ୍କ ପିଲାମାନେ ଦୁଇଟା କ୍ୱେଶ୍ଚନ୍ ବନୁଛି, ଯେଉଁଟାକି ବହୁତ ଇଜି ଆସୁଛି ପିଲାମାନେ। ନମ୍ବର ସିଷ୍ଟମ୍ ଆପଣ ତିନିଟା କ୍ୱେଶ୍ଚନ୍ ବନୁଛି, ଯେଉଁଟାକି ଆପଣ ଇଜି ଟୁ ମଡରେଟ୍ ଚଳିବ, କରିପାରିବେ। ସିମ୍ପ୍ଲିଫିକେସନ୍ ଦୁଇରୁ ପୁରା ଦୁଇଟା କ୍ୱେଶ୍ଚନ୍ ପୁରା ଦୁଇରୁ ଦୁଇ ମାର୍କ ଆସିବା କଥା, ଏଇଟା ଇଜି ପୁରା ଆସୁଛି, ଏଇଟା କରିପାରିବେ ଆରାମସେ। ଟାଇମ୍ ଆଣ୍ଡ ତ କେହି ଭୁଲ କରିବେନି, କାହିଁକି ଟାଇମ୍ ୱାର୍କ ପିଲାମାନେ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ମାନେ ଦୁଇଟା କ୍ୱେଶ୍ଚନ୍ ବନିବ ହିଁ ବନିବ ଏଇଟା। ଷ୍ଟାଟିଷ୍ଟିକ୍ ଗୋଟେ କ୍ୱେଶ୍ଚନ୍ ବନୁଛି, ଇଜି ଆସୁଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ପିଲାମାନେ ଏଇଟା ହେଉଛି ଆପଣ ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନ୍ ତ ବନିବ, ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନ୍ ବନିବ ଏଥିରେ ପିଲାମାନେ, ଠିକ୍ ଅଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ମଧ୍ୟ କ୍ୱେଶ୍ଚନ୍ ବନିପାରେ ଏଥିରେ, ଏଟା ଦୁଇଟା କ୍ୱେଶ୍ଚନ୍ ଇଜି ଆସୁଛି। ଆଭରେଜ୍ ଦେଖନ୍ତୁ, ଏଭାରେଜ୍ ଗୋଟେ କ୍ୱେଶ୍ଚନ୍ ଆସୁଛି ପିଲାମାନେ, ଏଭାରେଜ୍ ଗୋଟେ ଯେଉଁଟା ଆପଣ ଇଜି ଆସୁଛି ବହୁତ। ପାଇ ଚାର୍ଟ, ପାଇ ଚାର୍ଟ ଗୋଟେ ବଢ଼ିଆ ଟପିକ୍। ପାଇ ଚାର୍ଟ ପିଲାମାନେ ଆରାମସେ ସମସ୍ତେ କରିପାରିବେ। ତିନିଟା କ୍ୱେଶ୍ଚନ୍ ଆସୁଛି ପାଇ ଚାର୍ଟରୁ। ଗୋଟେ ପାଇ ଚାର୍ଟ ଅଛି, ବାର ଚାର୍ଟ ଅଛି, ଗ୍ରାଫ ଚାର୍ଟ, ସବୁ ଚାର୍ଟ ଅଛି, ଆପଣମାନେ କରିପାରିବେ। ୟାକୁ ତିନିଟା କ୍ୱେଶ୍ଚନ୍ ବନୁଛି ଆଉ ଇଜି ଟୁ ମଡରେଟ୍ ବନୁଛି। ଯଦି ପିଲାମାନେ 30ରୁ କେତେ ମାର୍କ ଗୁଡ୍ ଆଟେମ୍ପ୍ଟ ହେଇପାରିବ ଆପଣ 30 ପାଖାପାଖି 25, 22ରୁ 25 ଗୁଡ୍ ଆଟେମ୍ପ୍ଟ ହେଇପାରିବ ଆପଣଙ୍କର। ମନେ ରଖନ୍ତୁ, ଯଦି 22ରୁ 25 ଯଦି ଆଣୁଛନ୍ତି ଆପଣମାନେ, ତାହେଲେ ଗୋଟେ ଗୁଡ୍ ଆଟେମ୍ପ୍ଟ ହେଇପାରିବ ଆଉ ମ୍ୟାଥରେ। ନେକ୍ସଟ ହେଉଛି ପିଲାମାନେ ଆମର ଯେଉଁ ରିଜନିଂଟା କହୁଛି ମୁଁ ଟିକେ, କୋଡ଼ିଂ ଡିକୋଡ଼ିଂ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ବନୁଛି, ଚାରିରୁ ଚାରି ରହିବା କଥା, କାହାର ଚାରିରୁ ଗୋଟେ ମାର୍କ କଟିବା କଥା ନାହିଁ। ଚାରିରୁ ଚାରି, ଏଇଟା ଚାରିରୁ ଚାରି ପିଲାମାନେ, ଚାରିରୁ ଚାରି ରହିବା କଥା। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ୱାନ୍ରୁ ୱାନ୍ ପିଲା, ଗୋଟା ୱାନ୍ରୁ ୱାନ୍ ରହିବ ପିଲା, କାହାର କଟିବା କଥା ନାହିଁ। ଭେନ୍ ଡାଇଗ୍ରାମ ଏଇଟା ତ ପୁରା ତିନିକୁ ତିନି ରହିବ, କାହାର କଟିବା କଥା ନାହିଁ। ପଜଲ୍ ପିଲାମାନେ ତିନିରୁ ଭାବନ୍ତୁ, ମାନେ ଗୋଟେ କଥା, ଗୋଟେ କ୍ୱେଶ୍ଚନ୍ ଭାବନ୍ତୁ, ଠିକ୍ ଭାବନ୍ତୁ, ତିନିରୁ ଗୋଟେ କ୍ୱେଶ୍ଚନ୍ ଆମେ ଠିକ୍ କରିପାରିବା, ଦୁଇଟା କ୍ୱେଶ୍ଚନ୍ ଭୁଲ ଭାବନ୍ତୁ, କାହିଁକିନା ଏଇଟା ପଜଲ୍ ବହୁତ ହାଇ କ୍ୱେଶ୍ଚନ୍, ବହୁତ ଇଜି ହେଲେ ବି ଟିକେ ହାଇ ଲାଗିଥାଏ। ଆଉ ୟାକୁ ମାନେ ଯେଉଁମାନେ କରିପାରିବେ ଭଲ କଥା, ମାନେ ମୁଁ ଆପଣଙ୍କୁ ତିନି ବାଇ ତିନି ୱାନ୍ କରିଦେଉ, ୱାନ୍ ଭାବନ୍ତୁ, ୱାନ୍ ମାର୍କ ନିଅନ୍ତୁ। ଆଉ ବଲ୍ଡ ଦୁଇରୁ ଦୁଇ ପିଲାମାନେ, ଏଟା କନଫର୍ମ କରିବେ, କୌଣସି ଗୋଟେ କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ଷ୍ଟେଟମେଣ୍ଟ ଏଜମ୍ପସନ୍ ଦୁଇଟା କ୍ୱେଶ୍ଚନ୍ ବନୁଛି, ଏଟା ମଧ୍ୟ ଆପଣ ଦୁଇଟାକୁ ଦୁଇଟା କରିବା ପିଲାମାନେ, ଦୁଇଟା ଦୁଇଟା କରିଦେବା। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଏଟା ଆପଣଙ୍କ ପିଲାମାନେ ଦୁଇରୁ ଗୋଟେ କରିବା, କାହିଁକି ଦେଖନ୍ତୁ ଆପଣଙ୍କର ମାନେ ଏଟା ହେବ ଭାବୁଥିବେ କିନ୍ତୁ ସେଟା ହୋଇନଥାଏ। ମେନଲା ଆପଣଙ୍କ ଏଟା ଦୁଇରୁ ଦୁଇ ଭାବନ୍ତୁ, ଦୁଇରୁ ଭାବନ୍ତୁ ଗୋଟେ ଭାବନ୍ତୁ, ଠିକ୍ ଅଛି। ସିଲୋଜିଜମ୍ ତିନିରୁ ତିନି, ସିଲୋଜିଜମ୍ ଭୁଲ ତିନିରୁ ତିନି ଆସିବ। ଏଲୋଜି ତିନିରୁ ତିନି ଆସିବ। ମ୍ୟାଥମେଟିକାଲ ଅପରେସନ୍ରେ ଚାରିରୁ ଆପଣ ଭାବନ୍ତୁ ଦୁଇ ମାର୍କ ଭାବନ୍ତୁ, କାହିଁକି କେମିତି ମ୍ୟାଥମେଟିକାଲ ଆସିବ କେହି କହିପାରିବେନି। ଅଡ୍ ଆଣ୍ଡ ୱାର୍ଡ ଆଉଟ୍ ଏଟା ପିଲା ଆମର ତିନିରୁ ଆପଣ ପାଖାପାଖି ତିନି ଭାବନ୍ତୁ, ହେଲା, ତିନିରୁ ଦୁଇ ଭାବନ୍ତୁ, ତିନିରୁ ଦୁଇ ଭାବନ୍ତୁ, ମାନେ ପାଖାପାଖି 30 ଯଦି ଆପଣମାନେ 25ରୁ 27 କରୁଛି, 25 27, ଏଟା ହେଉଛି ଗୁଡ୍ ଆଟେମ୍ପ୍ଟ ହେଇଯିବ, ଗୁଡ୍ ଆଟେମ୍ପ୍ଟ ହେଇଯିବ ଆପଣଙ୍କର, ବୁଝିହେଲା? ସେଟା ହେଉଛି କେତେ 32, 32ଟା 32 ଥିଲା, ସେଟା ପିଲା ଆପଣ କେତେ 25, 22, 22 ଥିଲା, ଏଇଟା ପିଲା କେତେ 25 ହେଇଗଲା, କେତେ ପାଞ୍ଚ ଦୁଇ କେ ସାତ, ସାତ ଦୁଇ କେ ନଅ, ତାପରେ ତିନି ଦୁଇ କେ ପାଞ୍ଚ ଦୁଇ ସାତ, 79 ମାର୍କ ପିଲାମାନେ। 79ରୁ 80 ମାର୍କ ହେଲେ ସିଲେକ୍ସନ୍ ହେଲେ ତ ଆପଣ କ'ଣ ଅଛି ଆଉ ଏତିକି ଦରକାର ଆପଣଙ୍କୁ, ମାନେ 32 ଖଣ୍ଡ ଦରକାର ଆପଣ କରେଣ୍ଟ ଆଫେୟାର ଆଉ ଜିକେରେ, 22 ପିଲାମାନେ ମ୍ୟାଥମେଟିକ୍ସ ଦରକାର ଆଉ 25 ପିଲାମାନେ ରିଜନିଂ ଦରକାର, ମନେ ରଖନ୍ତୁ। ତାପରେ ଆପଣ ସିଲେକ୍ସନ୍ ନେଇପାରିବେ। ଓକେ, ଦେଖନ୍ତୁ, ମୁଁ ଦେଇଥିଲି ଆପଣଙ୍କୁ, ମୁଁ ଯେଉଁ ଦେଇଥିଲି ଏଇଟା ପିଲାଙ୍କୁ ଆପଣ ଗୁଡ୍ ଆଫ୍ଟରନୁନ୍ ଦେଇଥିଲି, ଛାଡ଼ନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼ିଥିଲା କ'ଣ ପିଲାମାନେ? ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ପିଲାମାନେ, ଆପଣଙ୍କର ଯେଉଁ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? କେ କେ ବେଣୁଗୋପାଳ। ପିଲାମାନେ, କେ କେ ବେଣୁଗୋପାଳ ଅଛନ୍ତି ଆପଣଙ୍କର Attorney General of India, K K Venugopal, K K Venugopal. ୟାର ସବୁ ପୂର୍ବ PDF ସବୁ ଦେଇଦେଇଛି ମୁଁ, ହେଲା। ୟାର ସବୁ PDF ଦେଇଛି ଆପଣଙ୍କୁ, ମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ୱେବସାଇଟ୍, ଆପଣ ଯାଇକି ଡାଉନଲୋଡ଼ କରିନେବେ ସେଠୁ। ମାନେ ସବୁ PDF ଦେଖିଦେବେ, ଥରେ ତ ଦେଖିଦେବେ ଟିକେ, କାହିଁକି ଯେଉଁମାନେ ଏକ୍ଜାମ୍ ଦେବେ, କାହିଁକି ସବୁ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି ପିଲାମାନେ। Who is the President of Nepal? ପିଲାମାନେ, ନେପାଳର ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି ବିଦ୍ୟା ଦେବୀ ଭଣ୍ଡାରୀ, ବିଦ୍ୟାଦେବୀ ଭଣ୍ଡାରୀ। ମନେ ରଖନ୍ତୁ, ବିଦ୍ୟାଦେବୀ ଭଣ୍ଡାରୀ। ଫାଦର ଅଫ୍ ଜୋଗ୍ରାଫି ପିଲାମାନେ, ଏଇଟା ହେଉଛି ଏରାଟୋସ୍ଥେନିସ୍, ଏରାଟୋସ୍ଥେନିସ୍। ମନେ ରଖନ୍ତୁ, ଏରାଟୋସ୍ଥେନିସ୍ ହେଉଛନ୍ତି ଆପଣଙ୍କ ଜୋଗ୍ରାଫିର ଫାଦର, ଠିକ୍ ଅଛି। India rank in Global Innovation Index. ପିଲାମାନେ, ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଏଟା 48 ର୍ୟାଙ୍କ ଅଛି, 48 ର୍ୟାଙ୍କ ଅଛି। ଇଣ୍ଡିଆ ର୍ୟାଙ୍କ 48 ର୍ୟାଙ୍କ ଅଛି ଇଣ୍ଡିଆର, ବୁଝିହେଲା? Setu Varthamam introduce start in which year? ପିଲାମାନେ, Sethu Vartham introduce start in which year? 2016 ମସିହା, 2016 ମସିହା। ମୁଁ ତ କହିବି ସମସ୍ତ ପିଲାମାନେ, ଗ୍ରୁପ୍ ଡି ମଧ୍ୟ ଏଭଳିଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆପଣମାନେ କ'ଣ କରନ୍ତୁ, ଗାଇଡ଼ ସବୁ ନେଇଯାଆନ୍ତୁ। ଗାଇଡ଼ ତ ବାହାରୁ ମଧ୍ୟ କିଣିପାରିବେ ଆପଣମାନେ, ଗାଇଡ଼ ବାହାରୁ ମଧ୍ୟ କିଣିପାରିବେ, ହେଲା। ଆଉ ଯଦି ଇ ବୁକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଆମର ଯେଉଁ ଅଛି ସେଠି ମଧ୍ୟ କିଣିପାରିବେ, କାହିଁକି ସେଠି ବହୁତ କମ୍ ଦାମ ମିଳିବ ଆଉ ସବୁ ବେଷ୍ଟ ନୋଟ୍ ଆପଣଙ୍କୁ ମିଳିଯିବ। ମାନେ ଆପଣମାନେ 100 ମାନେ କିଛି 100ଟା ଖର୍ଚ୍ଚ କରିପାରିବେ ପାଠ ପଢ଼ା ପାଇଁ, ଠିକ୍ ଅଛି ନା? ଆଉ ଏବେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାହିଁକି ଏପ୍ରିଲ ମାସ ଆପଣ ଏକ୍ଜାମ୍ ଆରମ୍ଭ ହେବାର ଅଛି। ଆପଣମାନେ ଏବେ ପ୍ରିପାରେସନ୍ ଆରମ୍ଭ କରିଦେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ନହେଲେ ସେ ସମୟ ହଇରାଣ ହେଇଯିବେ, ଠିକ୍ ଅଛି। ବହି କିଣିକି ପଢ଼ନ୍ତୁ, ନହେଲେ ବହି ନ ପଢ଼ିଲେ ହେବ ନାହିଁ। ଅଶୋକା ପିଲାମାନେ ଇନସ୍କ୍ରିପସନ୍ is which language? ପିଲାମାନେ, ଆପଣଙ୍କ ଅଶୋକା ଇନସ୍କ୍ରିପସନ୍ ଥିଲା କେଉଁ ଲାଙ୍ଗୁଏଜ୍ ଥିଲା? ସେଟା ହେଉଛି ବ୍ରାହ୍ମୀ ଲାଙ୍ଗୁଏଜ୍ ଥିଲା, ବ୍ରାହ୍ମୀ ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ ପିଲାମାନେ ଅଶୋକାଙ୍କର। ଆଉ ତାଙ୍କର ମେନଲି ଏଲୋରା ଗୁମ୍ଫାରେ ଅଛି, ଏଲୋରା, ଅଶୋକାଙ୍କର ଏଲୋରା ଗୁମ୍ଫାରେ ଅଛି ପିଲାମାନେ। Who is the father of the Indian space program? ପିଲାମାନେ, ଏଇଟା ବିକ୍ରମ ସାରାଭାଇ। କ୍ୱେଶ୍ଚନ୍ ମଧ୍ୟ ଆଗରୁ ରିପିଟ୍ ହେଇଛି। Space program father Vikram Sarabhai. Quartz is a type of rocks. ପିଲାମାନେ, କ୍ୱାର୍ଟସ୍ ଗୋଟେ କେଉଁ ଟାଇପ୍ର ରକ୍ସ? ସେଟା ହେଉଛି ଗୋଟେ igneous type of rock. ଏଇଟା ହେଉଛି ଇଗ୍ନିୟସ୍ ହେବ, ଇଗ୍ନିୟସ୍, ଠିକ୍ ଅଛି। Where is the first railway university in India? ପିଲାମାନେ, ପ୍ରଥମ ରେଲୱେ ୟୁନିଭର୍ସିଟି କେଉଁଠି ଖୋଲା ହେଇଥିଲା? ଏଇଟା ଭଡ଼ୋଦରାରେ, ଭଡ଼ୋଦରା, ଭଡ଼ୋଦରା, ଭଡ଼ୋଦରା। ପିଲାମାନେ, ପ୍ରଥମ ରେଲୱେ ୟୁନିଭର୍ସିଟି ହେଉଛି ବଡ଼ୋଦରା। The Royal Swedish Academy of Science select Nobel Prize in which field? ପିଲାମାନେ, ରୟାଲ ସ୍ୱିଡିଶ ଏକାଡେମୀ ଯେଉଁଟାକି ଆପଣଙ୍କ ସାଇନ୍ସର, କ'ଣ ପାଇଁ ସେ କେଉଁ ପାଇଁ ନୋବେଲ ପ୍ରାଇଜ୍ ପାଇଁ ସିଲେକ୍ଟ ହେଇଥିଲା? କ'ଣ ପାଇଁ ଆକ୍ଚୁଆଲି? ସେ ଫିଜିକ୍ସ ପାଇଁ ଆଉ କେମିଷ୍ଟ୍ରି ପାଇଁ, ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ପିଲାମାନେ। ଆପଣଙ୍କ ରୟାଲ ସ୍ୱିଡିଶ ନା, ଏଇ ରୟାଲ ସ୍ୱିଡିଶ ଏକାଡେମୀ ଯିଏକି ଆପଣଙ୍କ ସାଇନ୍ସର ସିଲେକ୍ଟ ହେଇଛି ଆପଣଙ୍କର ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ Nobel Prize. Pakhal Wildlife Sanctuary is located dash. Pakhal ପିଲାମାନେ କେଉଁଠି ଅଛି? ପଖାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଟା ଅଛି ଆପଣଙ୍କର ତେଲେଙ୍ଗାନାରେ, ବୁଝିଲେ? ତେଲେଙ୍ଗାନାରେ ଅଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଟା ଗୋଟେ ଆପଣଙ୍କ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍। ପିଲାମାନେ, ଓପେକ୍ର ମେମ୍ବର କେତେ? ପିଲାମାନେ, ଏଇଟା ହେଉଛି ଆପଣଙ୍କର 13, ହେଲା, 13। ପିଲାମାନେ, ଏଇଟା ହେଉଛି ଓପେକ୍ର ହେଉଛି 13। How many article are there in the Indian Constitution? ପିଲାମାନେ, କେତେଟା ଆର୍ଟିକଲ ଅଛି ମୋତେ କହିପାରେ? କେତେଟା ଆର୍ଟିକଲ ଅଛି? କେତେଟା ଆର୍ଟିକଲ ଅଛି ମୋତେ କୁହନ୍ତୁ ସମସ୍ତେ, କେତେଟା ଆର୍ଟିକଲ ଅଛି ପିଲାମାନେ? ଆମର 44 Indian Constitution, how many article are the Indian Constitution? ଏଟା 448, ମାନେ 448 ପିଲାମାନେ, 448 ହେଉଛି ରାଇଟ୍, 448 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ପିଲା? କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? Which national highway is not in golden quadrilateral? ପିଲାମାନେ, ଏଟା ହେଉଛି NH 1, ହେଲା। ଏଟା ମଧ୍ୟ କ୍ୱେଶ୍ଚନ୍ ପଡ଼ିଥିଲା କାଲି। How many members are in council minister? ପିଲାମାନେ, 15% ଅଫ୍ ଲୋକସଭା ଷ୍ଟ୍ରେନ୍ଥ। କେଉଁମାନେ କାଉନସିଲ୍ ମିନିଷ୍ଟର ବନିପାରିବେ? ଯେଉଁମାନେ 15% ଲୋକସଭା ଷ୍ଟ୍ରେନ୍ଥର 15% ମେନଲି ଆପଣ କାଉନସିଲ୍ ମିନିଷ୍ଟର ବନିପାରିବେ, ଠିକ୍ ଅଛି। ଆଉ ଓପେକ୍ର ଫୁଲ୍ ଫର୍ମ ମୁଁ ଆପଣଙ୍କୁ ଭୁଲିଗଲି କହିବା ପାଇଁ। ଓପେକ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? OPEC, Organization of the Petroleum Exporting Countries, exporting countries, exporting countries। ମନେ ରଖନ୍ତୁ, ଏଇଟା ହେଉଛି OPEC. Next question, who is not the Chandragupta second dynasty? ପିଲାମାନେ, who is not in the Chandragupta second dynasty? ପିଲାମାନେ, ଏଇଟା ହେଉଛି ଆପଣଙ୍କର ବିଶାଖା ଦତ୍ତ, ବିଶାଖା ଦତ୍ତ। The first people who entered into the sea route? ପିଲାମାନେ, ଏଇଟା ହେଉଛି ପର୍ତ୍ତୁଗିଜ ମାନେ ପ୍ରଥମେ ସି ରୁଟ୍ ଆସିଥିଲେ ପିଲାମାନେ, ପର୍ତ୍ତୁଗିଜ ମାନେ ଆସିଥିଲେ ଆକ୍ଚୁଆଲି। ନାଟୋ ପିଲାମାନେ, ନାଟୋର ଫୁଲ୍ କ'ଣ? North Atlantic Treaty Organization establish in which year? ପିଲାମାନେ, ନାଟୋ କେଉଁ ବର୍ଷ ଏଇଟା ହେଇଥିଲା, ଆମର ଷ୍ଟାର୍ଟ ହେଇଥିଲା, ମାନେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଉଛି 4th April 1949। NATO ପିଲାମାନେ କେବେ ହେଇଥିଲା ଏଇଟା? 1949ରେ। ମନେ ରଖନ୍ତୁ, 1949ରେ ଆରମ୍ଭ ହେଇଥିଲା ଏଇଟା ପିଲାମାନେ, ଆରମ୍ଭ ହେଇଥିଲା। ଠିକ୍ ଅଛି, ଆରମ୍ଭ ହେଇଥିଲା। ମାନେ 30ଟା କଣ୍ଟ୍ରିରେ, 30ଟା କଣ୍ଟ୍ରି ପିଲାମାନେ ଜଏନ୍, 30ଟା କଣ୍ଟ୍ରି ଜଏନ୍ କରିଛନ୍ତି ଏ ଜାଗାରେ, ମାନେ ନାଟୋରେ। ଠିକ୍ ଅଛି। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି ପିଲାମାନେ? ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ ଡିସିରେ, ୱାସିଂଟନ୍ ଡିସି ୟୁଏସ୍ରେ ଅଛି, ୟୁଏସ୍ରେ ଅଛି ନାଟୋର। Which thermometer is used to measure high temperature? ପିଲାମାନେ, ଏଇଟା ଅଛି କ'ଣ, କେଉଁ ଥର୍ମୋମିଟର ପିଲା ଆପଣଙ୍କର ୟୁଜ୍ କରାଯାଉଛି ହାଇ ଟେମ୍ପରେଚର ମାପିବା ପାଇଁ, ଏଇଟା ମୋତେ କହିପାରିବେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? 2019 budget presented by dash. ପିଲାମାନେ, 2019ର ଯେଉଁ ବଜେଟ୍ ହେଇଥିଲା କିଏ ପ୍ରେଜେଣ୍ଟ କରିଥିଲେ? ଏଟା ହେଉଛି ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ପିଲାମାନେ ଆପଣଙ୍କର ପ୍ରେଜେଣ୍ଟ କରିଥିଲେ, ମନେ ରଖନ୍ତୁ। Who was the first chairman of Rajya Sabha? ପିଲାମାନେ, ରାଜ୍ୟସଭାର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ତାଙ୍କ ନାଁ ଏସ୍ ରାଧାକ୍ରିଷ୍ଣା। ମନେ ରଖନ୍ତୁ, S Radhakrishna, S Radhakrishna. Who won the criticism 25 meter pistol gold medal in 2018 Asian Game? ପିଲାମାନେ, who won the criticism 25 meter pistol gold medal in 2018 Asian Games? ଏଟା ହେଉଛି ରାହି ସର୍ନୋବତ। ମନେ ରଖନ୍ତୁ, ରାହି ସର୍ନୋବତ। Which of the following is not related to the Khilafat movement? ପିଲାମାନେ, କେଉଁଟା ଆପଣ ଖିଲାଫତ ମୁଭମେଣ୍ଟର ମାନେ ଗୋଟେ ଆପଣ ରିଲେଟେଡ୍ ନଥିଲା, ଆକ୍ଚୁଆଲି ଖିଲାଫତ ମୁଭମେଣ୍ଟର ପାର୍ଟ ନଥିଲା ମାନେ କହିପାରିବା। ଏଇଟା ହେଉଛି ପିଲାମାନେ ଆମର ବେଙ୍ଗଲ ଡିଭିଜନ। ବେଙ୍ଗଲ ଡିଭିଜନ 1905 ମସିହାରେ ପିଲାମାନେ ହେଇଥିଲା। ଆପଣ କ'ଣ ହେଇଥିଲା? ଏଇଟା ହେଉଛି ଆପଣ ବେଙ୍ଗଲ ଡିଭିଜନ ହେଇଥିଲା ପିଲାମାନେ, 1905 ମସିହାରେ ହେଇଥିଲା। କିନ୍ତୁ ଆମର ଖିଲାଫତ କେତେ ହେଇଥିଲା ପିଲା? ଏଇଟା 1919, 1919 ଆରମ୍ଭ 1924 ମଧ୍ୟ ହେଇଥିଲା ଖିଲାଫତ ମୁଭମେଣ୍ଟଟା। When was National Rural Health Mission launch? କେଉଁ ବର୍ଷ ପିଲାମାନେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ମାନେ NRHM କେଉଁ ବର୍ଷ ଲଞ୍ଚ ହେଇଥିଲା? 2005 ମସିହା, 2005 ମସିହାରେ, 2005 ମସିହାରେ ଲଞ୍ଚ ହେଇଥିଲା ଏଇଟା। 2005 ମସିହାରେ ଲଞ୍ଚ ହେଇଥିଲା, ମନେ ରଖନ୍ତୁ ପିଲାମାନେ। How many state of India have share border with Pakistan? ଦେଖନ୍ତୁ ପିଲାମାନେ, ପାକିସ୍ତାନ ସହିତ ମାନେ କେତେଟା ଷ୍ଟେଟ୍ ନିଜର ବାଉଣ୍ଡ୍ରି ସେୟାର କରୁଛନ୍ତି? ଅବଶ୍ୟ ତିନିଟା ଷ୍ଟେଟ୍, ତିନିଟା ଷ୍ଟେଟ୍ କରିପାରିବେ, ତିନିଟା ଷ୍ଟେଟ୍ କରୁଛନ୍ତି। How many nuclear power plant are present in the India? ପିଲାମାନେ, କେତେଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ଇଣ୍ଡିଆରେ? ଏଇଟା ହେଉଛି 22ଟା ଅଛି, 22ଟା ଅଛି। ଆଉ ଦେଖନ୍ତୁ, URL full form ବାରମ୍ବାର ପଚରାଯାଉଛି ଏକ୍ଜାମରେ। URL ମାନେ ୟୁନିଫର୍ମ ରିସୋର୍ସ ଲୋକେଟର ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର ପିଲାମାନେ। ଆଉ ଏଇଟା ତ ଆପଣଙ୍କର ବାରମ୍ବାର ବାରମ୍ବାର ଏକ୍ଜାମରେ ପଚରାଯାଉଛି ପିଲାମାନେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ସେଲ୍। ପିଲାମାନେ, ଆମର ଗୋଟେ ସେଲ୍ର ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ ମୋତେ କହିପାରିବେ? ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ସେଲ୍ କ'ଣ ପିଲାମାନେ? ତାପରେ କ୍ୟାପିଟାଲ ଅଫ୍ ବ୍ରାଜିଲ। ବ୍ରାଜିଲର ପିଲାମାନେ କ୍ୟାପିଟାଲ କ'ଣ? ଏଇଟା ହେଉଛି ବ୍ରାସିଲା। ଆମର ବ୍ରାସିଲା, ବ୍ରାସିଲା ହେଉଛି ବ୍ରାଜିଲର capital. What is the scientific name of silver? ପିଲାମାନେ, ସିଲଭରର ସାଇଣ୍ଟିଫିକ୍ ନେମ୍ କ'ଣ? ଏଇଟା ହେଉଛି ଆପଣଙ୍କର ଆର୍ଗେଣ୍ଟମ୍ ହେଲା, argentum, argentum. Normal blood pressure BP value ଯଦି କେତେ ପିଲାମାନେ? 120/80 ପିଲାମାନେ, 120/80 ପିଲା ହେଉଛି ଗୋଟେ ନର୍ମାଲ ବ୍ଲଡ଼ ପ୍ରେସରର ଗୋଟେ ଭ୍ୟାଲୁଟା ହେଉଛି 120/80। Bharatmala Pariyojana is related to dash. ପିଲାମାନେ, ଭାରତମାଲା ପରିଯୋଜନା କାହା ଉପରେ, ମାନେ କାହା ସହିତ ସମ୍ବନ୍ଧିତ ପିଲାମାନେ? ଏଇଟା ହେଉଛି ରୋଡ଼ ଆଣ୍ଡ ହାଇୱେ କନଷ୍ଟ୍ରକ୍ସନ୍ ପିଲାମାନେ, ରୋଡ଼ ଆଣ୍ଡ ହାଇୱେ କନଷ୍ଟ୍ରକ୍ସନ୍ ଜଡ଼ିତ ଆପଣଙ୍କର ଭାରତମାଲା ପରିଯୋଜନା, ଆମର ଭାରତମାଲା ପରିଯୋଜନା। ନେକ୍ସଟ ହେଉଛି which of the following is the Maharatna company? ପିଲାମାନେ, ଏଟା ହେଉଛି ଆପଣଙ୍କର ମହାରତ୍ନ କମ୍ପାନୀ ପିଲାମାନେ। Which of the following is the Maharatna? ଏଟା ହେଉଛି SAIL. Who receive the 2020 Nobel Prize for economics field? ଦେଖ ପିଲାମାନେ, ଆପଣ 2020ରେ ନୋବେଲ ପ୍ରାଇଜ୍ କିଏ ଜିତିଛନ୍ତି? କେଉଁଥିରେ ନୋବେଲ ପ୍ରାଇଜ୍ ପିଲାମାନେ ଇକୋନୋମିକ୍ସ କିଏ ଜିତିଛନ୍ତି? ତାଙ୍କ ନାଁ ହେଉଛି ପାଉଲ ଆର୍ ମିଲଗ୍ରମ୍ ଆଉ ରହିଲା ରବର୍ଟ ବି ୱିଲସନ୍। ଏଇ ଦୁଇ ଜଣ ମିଶିକି ପାଇଛନ୍ତି ଆପଣଙ୍କର ନୋବେଲ ପ୍ରାଇଜ୍ 2020 ମସିହାରେ। CRT full form ପିଲାମାନେ, ଏଇଟା ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍ ହେଲା। କ୍ୟାଥୋଡ୍ ଯେଉଁଟା ଆମେ ୟୁଜ୍ କରୁଥିଲେ, ଆଗରୁ ୟୁଜ୍ କରୁଥିଲେ ହେଲା, ଟିଭି ଭଳିଆ ହେଇଥିବ, ଦେଖିଥିବେ, ଟିଭି ଭଳିଆ ଏମିତି ହେଇଥିଲା ପିଲାମାନେ। ଆଉ ଏଇଟା କମ୍ପ୍ୟୁଟର ୟୁଜ୍ ହେଉଥିଲା। ଏବେ କ'ଣ ହେଉଛି? ଏବେ ଏଇଟା ଆପଣ CRT ହେଉନି, ଏବେ ଆମେ LED କରୁଛୁ, LED କରୁଛୁ, ଡେସ୍କଟପ୍ ବା ମନିଟର କରୁଛୁ ଏବେ। ଆଉ ଆଗରୁ କିନ୍ତୁ CRT use ହେଉଥିଲା। ଏଇଟା CRT, ଏଇଟା ଯେଉଁ ବଡ଼ ବଡ଼ ଟିଭି ନା, ଏଇଟା CRT। Who is the father of artificial intelligence? ପିଲାମାନେ, ଏଇଟା କିଏ ଆର୍ଟିଫିସିଆଲ ଏଆଇର ପିଲାମାନେ ଫାଦର କିଏ ହେଉଛନ୍ତି? ଓନ୍ MC Karthi. ମନେ ରଖନ୍ତୁ, ଓନ୍ MC Karthi. ପିଲାମାନେ, ମୋମେଣ୍ଟମ୍ ଫର୍ମୁଲା କ'ଣ? ଏଇଟା ହେଉଛି ଆପଣଙ୍କ ପି ଇକ୍ୱାଲ୍ ପିଲାମାନେ ଆପଣଙ୍କର MV, ମାନେ mass velocity. Which of the following is not a noble gas? କେଉଁଟା ପିଲା ନୋବେଲ ଗ୍ୟାସ୍ ନୁହଁ? ହାଇଡ୍ରୋଜେନ୍, ତାପରେ ହାଇଡ୍ରୋଜେନ୍ ତ ହେବନି, ନୋବେଲ ଗ୍ୟାସ୍ ହେବନି। ନୋବେଲ ଗ୍ୟାସ୍ କ'ଣ ପିଲାମାନେ? ଆପଣଙ୍କ ନୋବେଲ ଗ୍ୟାସ୍ କେଉଁଟା?
ଆର୍ଗନ୍, କ୍ରିପ୍ଟନ୍ ହେଲା, ଏସବୁ ହେଉଛି ନୋବେଲ ଗ୍ୟାସ୍। ମନେ ରଖନ୍ତୁ, ହିଲିୟମ୍, ଏସବୁ ହେଉଛି ନୋବେଲ ଗ୍ୟାସ୍। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ଆଉ ୟାର PDF ମୁଁ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିଦେବେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ। ଆଉ ଯେଉଁମାନଙ୍କୁ ଗାଇଡ଼ ଦରକାର, ଯାଇକି ଭିଜିଟ୍ କରନ୍ତୁ ପିଲାମାନେ, ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଗାଇଡ଼ ସବୁ ମିଳିଯିବ, ଆପଣ ନେଇପାରିବେ। Okay, clear? Okay, thank you.